ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ମା ସମଲେଇଙ୍କର ଦୟାରୁ ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ସକାଳୁ ସକାଳୁ ଆମେ ଯାଉଛୁ ଆମର ଆଜି ବଗିଚା। ଆଉ ଦେଖୁନ୍, ଆମର ବଗିଚା ପାଶେ ଗୋଟେ ଫୁଲ ବଗିଚା ଅଛି। ଆଉ ମୁଇଁ ଏଇଟା ବହୁତ ଦିନ ହେଲା ନି ଆସିଥାଇ, ତ ଆଜ୍ ଟାଇମ୍ ମିଲିଛେ, ତ ମୁଇଁ କହିଲି ଆଜ୍ ଚାଲ ବଗିଚା ଯିମା କହିଲି। ତ ଫେର୍ ଏଇଟା ମୁଇଁ, ମୋର୍ ନାନୀ ଏମିତି ନ ପଲେଇ ଆସିଲୁ ଆମର୍ ବାବୁ ସାଙ୍ଗେ।
ବଗିଚା ଦେଖ କେଡ଼େ।
ଆଉ ଚାଲୁନ୍ ଯିମା ଆମର୍ ବଗିଚା।
ବସ୍ତା ଆଣିଛୁ ଆଜ୍।
ଦେଖମା। ଆଉ କେଡ଼େ ବେଗ୍ ଧରିଛେଁ ଦେଖୁନ୍। ଆଜ୍ ବେଗ୍ ଥି ବେଗେ ଶାଗ୍ ନେବାର୍ ଇଚ୍ଛା ଅଛି। ତ କାଣା କାଣା ଅଛେ ଚାଲୁନ୍ ଦେଖମା ଆଉ ଟୁଲମା। ଆଉ ଭଲ୍ ଲାଗ୍ସି ଏନ୍ତା ନିଜର୍ ବାଏର୍କେ ଆସିଥିବ ଆଉ ସବୁ ଜିନିଷ୍ ଟିକେ ଟିକେ ସବୁ ଜିନିଷ୍ ଭଲ୍ ଲାଗ୍ସି।
କିଏ କିଏ ଅଛନ୍
କାଣା ହେଲା ଯେ କି ଆଜକା ଫାଇନାଲି ଆଜ୍ ମୋର୍ ଛୁଟି ସରିଗଲା ମା ଘରେ। ମୁଇଁ ଆଜ୍ ଉପର ବେଲା ହିଁ ପଲେଇ ଯିବି। ତ ଟିକେ ଆସିଛେଁ ବାରମିଶ୍ରି ଶାଗ୍ ନେବାର୍ ଲାଗି। ତ ଦେଖୁନ୍, ଆମର୍ ବଗିଚାନେ ଛୋଟ ଗଛ୍, ଏଇଟା ଡାଲିମ୍ ଗଛ୍ ହେ। ତ ଏନେ ଛୋଟ ଛୋଟଟା ଦୁଇଟା ଫଲିଛେ। ଆଉ ଆଜକାଲ ହାଇବ୍ରିଡ୍ ଗଛ୍ ମାନକେ ଜଲ୍ଦି ହିଁ ଫଲ୍ ହେଇଯାଉଛେ ଛୋଟ ବେଲୁ। ଆଉ ଏଇଟା ମିର୍ଚା ଦେଖୁନ୍, ଆଉ ମିର୍ଚା ବହୁତଟେ ହେଇଥିଲା, ଏଇଟା ଟିକେ ସରି ଆସିଲାନ, ଫିର୍ ବି ଗଛ ମାନକେ ପତର ଯେତ୍କି ନିନ ହେତ୍କି ଫଲ୍ ହିଁ ଅଛେ। ଆଉ ବହୁତ ବଢ଼ିଆ ଜିନିଷ୍ ମାନେ ବି ହେଇଥିଲା, ଲମ୍ବା ଲମ୍ବା ମିର୍ଚା ମାନେ ବି ହେଇଥିଲା।
ବ୍ରସ୍ ଧରିକିରି
ସେଟା ସରିଗଲାନ। ଆଉ ଅମୃତଭଣ୍ଡା ଦେଖୁନ୍, ବଢ଼ିଆ ହେଇଛେ, ଗୁଟେ ଗୁଟେ ଥି ଫଲ୍ ନି, ଗୁଟେ ଗୁଟେ ଥି ହେଇଛେ। ମାନେ ଏଇ ସବୁ ଜିନିଷ୍ ଏମିତି ଇଏ, ସବୁ ଜିନିଷ୍ ଥି ସବୁଟା ହେବା ବୋଲି କିଛି ମାନେ ନିନ। ଦେଖୁନ୍, ଆମର୍ ବଗିଚାନେ କାଣା କାଣା ଅଛି ଯେ।
ପାଏନ୍। ବୁନ୍ତଲୁ ଫଲିଛେ କହ। ଆଉ ଟିକେ ଟିକେ ହେତା ବେଲେ।
ଏଇଟା ହେବା କେଁ ଦେଖବୁ ନ। ଏଇଟା ହଳଦିଆ ଦିଶୁଛେ ଗୁଟେ ଯେ। ଏଇଟାକେ ଆଉ ଟିକେ ପାନି ଦେବାର କଥା।
ତୋର୍ ମାଲିକ୍ କହ, ପାଏନ୍ କାଁ ହେଲା ଯେ ନି ଦେବାର୍।
ଏ କ୍ଷୀର, ଏଇନେ କାଁ ହେଲା ପାଏନ୍ ନି ଦେଲୁ? ଏଇଟା ମର୍ଚି ମନକେ।
ମରିଯିବା। ପାତର ଘଡ଼ା ଆଉ ଟିକେ ସାର୍ ଲାଗ୍ବା କି କେନ୍ତା?
ଆଉ ଏଇଟା ବିନା ସାରର ଟମାଟର ସବୁ ଲଗା ହେଇଛି, ତ ହେଥିର୍ଲାଗି ଗଛ ମାନେ ଏନ୍ତା ଦିଶୁଛେ। ଆଉ ନୂଆ ଜାଗା ବେଲେ ଶୀତ ସାଦ ନିହା ହୁଏ।
ଓ ହେନ୍ତା।
ଆଉ ଶୀତ ହେଲେ ବହୁତ ବଢ଼ିଆ ବି ହେବା। ଆଉ ଦେଖୁନ୍, ଇ ସବୁ ଗଛ ମାନକେ ବେଶୀ ସାର, ବେଶୀ ମେଡ଼ିସିନ ବି ନାଇଁ ଲାଗି। ଆଉ ସବୁ ଆମର ଦେଶୀ ଜିନିଷ୍ ଲଗା ହେଇଛେ। ଘରେ ଖାଇବାର ଅଛି ତ ହେଥିର୍ଲାଗି ଆମେ ବିକବାର୍ ଥିଲେ କେନ ସାର୍ ଦେସନ୍ ଲୋକମାନେ, ଆଉ ନିଜେ ଖାଇବାର ଅଛି ତ କାଣା ସାର୍ ଦେବ? ତ ଦେଖୁନ୍, ଶାଗ୍ ମାନେ କେନ୍ତା ସୁନ୍ଦର ହେଇଛେ। ମୁଇଁ ଏଖେନ୍ ବାରମାସୀ ଶାଗ୍ ଟିକେ ତୁଲମି। ଆଉ ଇ ଶାଗ୍ ମାନେ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଆମର୍ ହେନେ ତ ମିଲେନି, ତ ଏନ୍ତେ ଶାଗ୍ ଟିକେ ନେବି। ଆଉ ଆମେ ତାର୍ ବାପାର ବି ବହୁତ ପସନ୍ଦ ଏନ୍ତେ ସବୁ ଶାଗ୍ ମାନେ। ତ ଦେଖୁନ୍, କେଡ଼େ କେଡ଼େ କୁଣ୍ଡ ମାନେ କରାହେଇଛେ ଇ ବଗିଚା ଲାଗି, ପାଏନ୍ ରଖବାର୍ ଲାଗି।
ତ କୁଚିଣ୍ଡା ତ ଥିଲା।
ତାରପରେ ଆମେ ପଲେଇ ଆସିଲୁ ଶାଗ୍ ସୁଗା ନେଇକରି, ଟମାଟର ଶାଗ୍, ବାଇଗଣ, କାଣା କେତେ ଜିନିଷ୍ ନେଇକରି ପଲେଇ ଆସିଲୁ। ତାପରେ ଏଇଟା ଶାଗ୍ ସୁଗା ବାଛିକିରି ଏଖେନ୍ ମୁଇଁ ରାନ୍ଧି ବସଲିନ। ଆଉ ତାରପରେ ଦେଖୁନ୍, ଆଜ୍ ଆମର୍ ଗାଁର ଭିଉ କେନ୍ତା କାମ୍ କରସନ୍ ଯେ। ଆଉ ଏଇଟା ଚାଲିଲା ଆମର୍ କାମ୍ କରା। ଇଆଡ଼େ ଧାନ ପକଉଛନ୍, ସିଆଡ଼େ ଧାନ ପାଛୁରୁଛନ୍। ମାନେ ଗାଁର ଭିଉ ଏନ୍ତେ ଏ, ମାନେ କେହି ବସିକିରି ହିଁ ନି ରହନ୍। ତ ଏଇଟା ଏଖେନ୍ ଧାନ ପକଉଛନ୍, ଏଖେନ୍ ଧାନ ମଡ଼ା ହେବା। ଆଉ କେନ୍ତା କେନ୍ତା ଦେଖୁନ୍ ଥି ମଡ଼େନ୍ ଏନ୍ତା ଫାନ୍ଦୁଥିଲେ, ଏବେ ସମସ୍ତେ ପାୱାର ଟିଲର କରିକି ସବୁ ସୁବିଧା କରିଦେଲେନ।
ଆଗୁ ତ ବଲଦ ଫିଲ୍ ଦେଖିଦେବେନି ଲୋକ, ହଦରି ଦେବେ ଆଏ କି ନି? ହଉଛେ ନା।
ତ ଫ୍ରେଣ୍ଡସ୍, ମା ଘରର୍ ସୁଖ ସରିଲା, ମୋର୍ ଛୁଟି ସରିଲା। ଏଖେନ୍ ମୁଇଁ ଯାଉଛେଁ ଫେର୍ ଆମର୍ ଶାସନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Bye bye.